କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତକରବୋ ମୁଦାଭିର୍ନାରୀ ବଦନ କମଳ ସ୍ୱାଦ ମଧୁପಂ ରମା ଶମ୍ଭୁର୍ବ୍ରହ୍ମା ଅମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମ୍ମାନୀୟ ସୁଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ସଂଗ୍ରାମ ୟୁନିକ୍ ୱାର୍ଲଡ ଚ୍ୟାନେଲକୁ ସ୍ୱାଗତ। ସଜ୍ଜନ ବୃନ୍ଦ, ଯଦି ଆପଣମାନେ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ନୋଟିଫିକେସନରେ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ବିଷୟରେ ଆଲୋଚନା କରିବା। ଧାର୍ମିକ ମାସ ଭାବେ କାର୍ତ୍ତିକ ମାସ ଯେତିକି ବିଖ୍ୟାତ, ତାର ପ୍ରାଚୀନ ଗୌରବର ସ୍ମାରକୀ ସେତିକି ଲୋକସୁଖ୍ୟାତି। ପୂର୍ଣ୍ଣିମା ଦିନ ପ୍ରାତଃ ସ୍ନାନ ବେଳେ ଡଙ୍ଗା ଭସାଇ ଲୋକେ ବୋଲନ୍ତି, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋହର, ମାସକ ଧରମ ମୋହର। ମାସ ସାରା ଆମିଷ ବର୍ଜନ କରି ପଞ୍ଚୁକରେ ଚଉରା ପୂଜି ଆକାଶ ଦୀପ ଜାଳି କୁମାର କାର୍ତ୍ତିକେୟ, ଲକ୍ଷ୍ମୀ, ଶିବ, ତୁଳସୀ ଆଦିଙ୍କୁ ଆରାଧନା କରି ହବିଷାନ୍ନ ଭୋଜନ କରି ମାସ ବିତାଇଥାନ୍ତି ବ୍ରତଚାରୀମାନେ। ପୂର୍ଣ୍ଣିମା ଦିନର ସୂର୍ଯ୍ୟ ଦେଖିବା ପୂର୍ବରୁ ସ୍ନାନ ସାରି ଆ କା ମା ବଇ ବୋଲି ଡଙ୍ଗା ଭସାଯାଏ ନଦୀ, ହ୍ରଦ, ସମୁଦ୍ର, ପୁଷ୍କରିଣୀମାନଙ୍କରେ। ଏପରି ବିଧାନ ସାରଳା ଦାସଙ୍କ ମହାଭାରତରେ ମଧ୍ୟ ଉଲ୍ଲେଖ ମିଳିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ବୁଧବାର ଯେ ପୂର୍ଣ୍ଣମୀ, ଆ କା ମା ଭଇ ସ୍ନାନ ଦିନ ଗଙ୍ଗାକୁ ଗଲେ କୁନ୍ତଭୋଜ ସ୍ୱାମୀ। ସେହି ଗଙ୍ଗା ସ୍ନାନକୁ ଭୀଷ୍ମେ ଯେ ଅଇଲେ, କୁନ୍ତଭୋଜ ରାଜା ସଙ୍ଗେ ମୈତ୍ର ହୋଇଲେ। ଭୀଷ୍ମ ପଞ୍ଚକ ପାଳନର ସ୍ନାନ ତଥା ଡଙ୍ଗା ଭସା କଥାର ଆ କହିଲେ ଆଷାଢ଼, କା କହିଲେ କାର୍ତ୍ତିକ, ମା କହିଲେ ମାଘ, ବଇ କହିଲେ ବୈଶାଖ, ଏହି ପୁଣ୍ୟ 4 ମାସକୁ ବୁଝାଇଥାଏ। ପୁଣ୍ୟ ଦୃଷ୍ଟିରୁ ଏହାକୁ ଗ୍ରହଣ କରାଯାଇଛି। ହେଲେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ପୂର୍ଣ୍ଣିମାର ପ୍ରାତଃସ୍ନାନ ବିଧାନ ଥିଲେ ସୁଦ୍ଧା ଲୋକମାନେ ଡଙ୍ଗା ଭସାଇବା ପରମ୍ପରା ପ୍ରଚଳନ ନଥିବା ଦେଖାଯାଏ ନାହିଁ। କେବଳ ଓଡ଼ିଶାରେ ହିଁ ଏପରି ବିଧାନ ପ୍ରଚଳିତ। ଡଙ୍ଗା ଭସାଇ ଆ କା ମା ବଇ ଡଙ୍ଗା ଭସା ପ୍ରାଚୀନ ନୌବାଣିଜ୍ୟ ଓ ଯେଉଁ ଦେଶମାନଙ୍କ ସହିତ ସମ୍ପୃକ୍ତି ଥିଲା, ସେହି ଦେଶମାନଙ୍କୁ ହିଁ ସଂକେତ ଦେଉଛି। ଆ କହିଲେ ଆଣ୍ଡାମାନ, କା କହିଲେ କାମ୍ବୋଡ଼ିଆ, ମା କହିଲେ ମାଲୟ, ବଇ କହିଲେ ବାଲି କିମ୍ବା ବର୍ଣ୍ଣିମା ଆଦି। ସଭ୍ୟତାର ଅଗ୍ରଗତି ସହିତ ସମୃଦ୍ଧି ନିମନ୍ତେ ବ୍ୟବସାୟକୁ ଆଦରି ନେଇଥିଲା ପୁରାତନ ମାନବ ଜାତି। ରାଜ୍ୟ ରାଜ୍ୟ ସହିତ ବାଣିଜ୍ୟ ବ୍ୟତିରେକେ ନିଜର ଚାହିଦା ମେଣ୍ଟାଇବା ଲାଗି ଉତ୍ପାଦିତ ଦ୍ରବ୍ୟ ଅନ୍ୟ ଦେଶକୁ ରପ୍ତାନି ଲାଗି ତତ୍ପର ଥିଲା। ସେହି ଅନୁସାରେ ବିନା ବ୍ୟୟରେ ଜଳରେ ଗତି କରି ପବନକୁ ଆଶ୍ରୟ କରି ଗଢ଼ି ଉଠିଥିଲା ନୌବାଣିଜ୍ୟ ପରମ୍ପରା। ବୈଦିକ ଯୁଗରୁ ନୌବାଣିଜ୍ୟର ଉଦ୍ଭବ ଘଟିଛି ଆଜ୍ଞା। ତେଣୁ ସର୍ବପ୍ରାଚୀନ ଋଗ୍ବେଦରେ ଏହା ଯଥେଷ୍ଟ ଭାବରେ ଉଲ୍ଲେଖିତ ହୋଇଅଛି। ବୈଦିକ ଯୁଗର ଲୋକମାନେ ସମୁଦ୍ର ସହିତ ଯଥେଷ୍ଟ ସମ୍ପର୍କ ରଖିଥିଲେ। ବେଦା ଯବେନାଂ ପଦମନ୍ତରୀକ୍ଷେଣ ପତତାಂ ବେଦନାଭ ସମୁଦ୍ରୀୟ। ଅର୍ଥାତ୍ ହେ ବରୁଣ ଦେବ, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କ ଆକାଶ ମାର୍ଗ, ସମୁଦ୍ରରେ ଯାଉଥିବା ନୌକାମାନଙ୍କ ମାର୍ଗ ବିଷୟରେ ପୂର୍ଣ୍ଣଜ୍ଞାତା ଅଟନ୍ତି। ସମୁଦ୍ର ମଧ୍ୟରେ ବିଚରଣ ପୂର୍ବକ ସମୁଦ୍ର ମଧ୍ୟରେ ବୁଡ଼ି ରତ୍ନ ସଂଗ୍ରହ କରୁଥିବା ବଣିକ ରାଜକୁମାରମାନଙ୍କ ବର୍ଣ୍ଣନା ମଧ୍ୟ ମିଳେ। ସମୁଦ୍ର ନ ସଞ୍ଜରଣେ ସନିଶ୍ୟତଃ। ସମୁଦ୍ରରେ ନୌକା ବିହାର ପ୍ରସଙ୍ଗ ମଧ୍ୟ ବେଦରେ ବର୍ଣ୍ଣିତ। ଅୟ ହ୍ରଦାହ ବରୁଣସ୍ୟ ନାବಂ ପ୍ରୟତ ସମୁଦ୍ରମ ଶରୟାବ ମଧ୍ୟମମ୍। ଅର୍ଥାତ୍ ଯେତେବେଳେ ବରୁଣ ଆଉ ମୁଁ ଏକା ସଙ୍ଗେ ନୌକା ଦ୍ୱାରା ମଝି ସମୁଦ୍ରକୁ ଗଲୁ, ସେହି ସମୟରେ ନୌକାଟି ନୀଳ ଜଳରାଶିରେ ଝୁଲିବାକୁ ଲାଗିଲା ଓ ଆମେ ଅନେକ ଆନନ୍ଦ ଲାଭ କଲୁ। ସମୁଦ୍ର ବିହାର ଲାଗି ବୋଧେ ସେତେବେଳେ ସୁବର୍ଣ୍ଣ ନାବ ନିର୍ମିତ ହୋଇଥିବ। ଉକ୍ତ ବର୍ଣ୍ଣନାରୁ ଅବଗତ ହୋଇଥାଉ, ତେବେ ବୈଦିକ ଯୁଗରେ ରତ୍ନ ସନ୍ଧାନ କରିବା, ନୌବିହାର କରିବା, ବାଣିଜ୍ୟ ତଥା ପର୍ଯ୍ୟଟନ ଲାଗି ସମୁଦ୍ରରେ ନାବଗମନ କରୁଥିବା ଜଣାଯାଏ। ତେବେ ନାବକୁ ଅରିତ୍ର ବା ନାବିକକୁ ଅରିତ୍ୱ ବୋଲି କୁହାଯାଉଥିଲା। ବୈଦିକ ଯୁଗ ପରବର୍ତ୍ତୀ ପୌରାଣିକ ଯୁଗରେ ମଧ୍ୟ ଦରିଆପାରି ବାଣିଜ୍ୟର ଦ୍ରୁତ ପ୍ରସାର ଘଟିବା ଓ ନୂତନ ପଦ୍ଧତିରେ ନୌକାଗୁଡ଼ିକର ନିର୍ମାଣ କୌଶଳମାନ ସୃଷ୍ଟି ହୋଇଥିଲା। ମହାଭାରତରେ ଯନ୍ତ୍ରଚାଳିତ ନାବର ବର୍ଣ୍ଣନା ମିଳେ।
ସର୍ବବାତ ସହଂ ନାବಂ ଯନ୍ତ୍ର ଯୁକ୍ତାଂ ପତାନିକିନାମ। ରାମାୟଣରେ ବଡ଼ ବଡ଼ ନାବ ଓ ଏହାର ଚାଳକ କୈବର୍ତ୍ତମାନେ ଥିଲେ ବୋଲି କୁହାଯାଇଛି। ନାବ ଶତାନାಂ ପଞ୍ଚାନାଂ କୈବର୍ତ୍ତାନାଂ ଶତಂ ଶତಂ। ବରାହ ପୁରାଣରେ ଗୋକର୍ଣ୍ଣ ବୈଶ୍ୟର ବିଦେଶରେ ରତ୍ନ ବାଣିଜ୍ୟ କଥା ଉଲ୍ଲେଖ ମିଳେ। ସମୁଦ୍ର ଯାନେ ରତ୍ନାନି ମହାଶୈଲ୍ୟାନି ସାଧୁଭି। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ନୌସେନାର ବର୍ଣ୍ଣନା ମିଳେ। ଭର୍ତ୍ତୃହରି ଦରିଆ ପାର ଲାଗି ପୋତର ସହାୟତା ଲୋଡ଼ିଛନ୍ତି। ପୋତ ଦୁସ୍ତର ବାରିରାଶି ତରଣେ। ଦଶକୁମାର ଚରିତ ସଂସ୍କୃତ ଉପନ୍ୟାସରେ କବି ଦଣ୍ଡୀ ବଣିକ ରତ୍ନୋଦ୍ଭବର ନୌବାଣିଜ୍ୟ ପ୍ରସଙ୍ଗ ଆଲୋଚନା କରିଛନ୍ତି। ଏହିପରି ଅନେକ ପୁରାଣ ତଥା ପ୍ରାଚୀନ ସାହିତ୍ୟମାନଙ୍କରେ ଭାରତୀୟ ତଥା ଉତ୍କଳୀୟ ନୌବାଣିଜ୍ୟ ପ୍ରସଙ୍ଗ ଆଲୋଚିତ। ବିଶେଷତଃ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଉତ୍ତର ଦିଗରୁ ପବନ ପ୍ରବାହ ଆରମ୍ଭ ହୋଇଥାଏ। ଓଡ଼ିଶାର ପୂର୍ବ ଓ ଦକ୍ଷିଣରେ 450 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ବେଳାଭୂମି ଓ ଅନେକ ନଦୀମାନଙ୍କ ଦ୍ୱାରା ଆଚ୍ଛାଦିତ। ଏଣୁ ନୌବାଣିଜ୍ୟ ଲାଗି ଅନୁକୂଳ କ୍ଷେତ୍ରମାନ ରହିଅଛି। ତଅପୋଇ ଆଖ୍ୟାନକ ଅନୁସାରେ ସାଧବମାନେ କାର୍ତ୍ତିକ ମାସରେ ଦରିଆ ପାରି ବାଣିଜ୍ୟ ଲାଗି ବୋଇତ ବନ୍ଦାଣ କରନ୍ତି। ବିଦେଶରୁ ଧନରତ୍ନ ଆଣି ଓଡ଼ିଶାକୁ ସମୃଦ୍ଧ କରିଥିଲେ। ଦେଶର ସାଂସ୍କୃତିକ ପ୍ରଚାର, ଧର୍ମ ପ୍ରଚାର, ପର୍ଯ୍ୟଟନ, ବାଣିଜ୍ୟ ସବୁ ଦରିଆ ପାରି ପୋତ ଦ୍ୱାରା ସମ୍ଭବ ହେଉଥିଲା। ବାଲିଦ୍ୱୀପର ଆପାତତଃ 90 ଭାଗ ଲୋକେ ହିନ୍ଦୁ ଧର୍ମାବଲମ୍ବୀ। ହିନ୍ଦୁ ଧର୍ମର ସକଳ ସିଦ୍ଧାନ୍ତ, ଆଚାର, ଚାଲିଚଳନ ଆଦି ଭାରତୀୟମାନଙ୍କ ପରି। ଏଠାରେ 1000 ହିନ୍ଦୁ ମନ୍ଦିର ଥିବା ଦେଖିବାକୁ ମିଳେ। ଅରୁଆ ଚାଉଳ, ମଣ୍ଡା ପିଠା, ଏଣ୍ଡୁରି ପିଠା ବାଲିବାସୀଙ୍କର ଅତି ପ୍ରିୟ। ଏଠାରେ ପ୍ରାଚୀନ ବହୁ ତାଳପତ୍ର ପୋଥି ରହିଛି। ଏସବୁ ବ୍ୟବହାରରୁ ଐତିହାସିକମାନେ କଳିଙ୍ଗ ଓ ଓଡ଼ିଶାର ସାଂସ୍କୃତିକ ସମ୍ପର୍କ କେବଳ ନୌବାଣିଜ୍ୟରୁ ସୃଷ୍ଟି ହୋଇଛି ବୋଲି କହିଥାନ୍ତି। ବାଲିଦ୍ୱୀପର ସେମ୍ବିରାନ ଶିଳାଲେଖରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରୁ ଓଡ଼ିଶା ସହିତ ବାଲିଦ୍ୱୀପର ନୌବାଣିଜ୍ୟ ସମ୍ପର୍କ ଥିବା କୁହାଯାଏ। ରାମାୟଣ ଅନୁସାରେ ଜାଭା ଯବଦ୍ୱୀପ ଭାବରେ ବର୍ଣ୍ଣିତ। ଏହି ଦ୍ୱୀପର ମଧ୍ୟଭାଗ ସପ୍ତମ ଶତକରେ କଳିଙ୍ଗ ଭାବେ ନାମିତ ହୋଇଥିଲା। ଏହା ଚୀନର ଟି ସାଙ୍ଗ ରାଜବଂଶ ଇତିହାସରୁ ଜଣାଯାଏ। ଜାଭା ନିକଟବର୍ତ୍ତୀ ସମୁଦ୍ର କୂଳକୁ କଳିଙ୍ଗ ସାଗର ମଧ୍ୟ କୁହାଯାଏ। କାଙ୍ଗାଲ ଶିଳାଲେଖରୁ ଯାହାର ରାଜା ସଞ୍ଜୟ କଳିଙ୍ଗକୁ କୁଞ୍ଜର କୁଞ୍ଜର ବୋଲି ଅଭିହିତ କରିଥିଲେ। ଜାହ ଶିଳାଲେଖ ଅନୁସାରେ ସେହି ରାଜବଂଶ ରାଜାମାନେ ଗଜପତି ଉପାଧି ଧାରଣ କରୁଥିଲେ। ଖ୍ରୀଷ୍ଟାବ୍ଦ ପଞ୍ଚମ ଶତକର ପରିବ୍ରାଜକ ଫାହିୟାନ କଳିଙ୍ଗର ବ୍ରାହ୍ମଣ ଓ ବଣିକମାନଙ୍କୁ ଜାଭାକୁ ଆସୁଥିବା କଥା ପ୍ରକାଶ କରିଛନ୍ତି। ଖ୍ରୀଷ୍ଟାବ୍ଦ 1200 ଶତକରେ ରାଜତ୍ୱ କରୁଥିବା ରାଜା ଭୟାବହ ନିଜକୁ କଳିଙ୍ଗବାସୀ ବୋଲି ବ୍ୟକ୍ତ କରୁଥିଲେ। ଏଣୁ କଳିଙ୍ଗ ଓ ଜାଭା ସମ୍ପର୍କ ସୁସ୍ପଷ୍ଟ ହୁଏ। ସୁମାତ୍ରା ହିଁ ରାମାୟଣରେ ବର୍ଣ୍ଣିତ ସ୍ୱର୍ଣ୍ଣଦ୍ୱୀପ। ସେଠାରେ ଶ୍ରୀ ବିଜୟ ପଞ୍ଚମ ଶତକରେ କଳିଙ୍ଗ ସହିତ ନୌବାଣିଜ୍ୟ ଲାଗି ସମ୍ପର୍କ ରଖିଥିଲେ। ସପ୍ତମ ଶତକ ବେଳକୁ ସେଠାରେ ରାଜା ଉଦ୍ୟାନ ଶ୍ରୀକ୍ଷେତ୍ର ନାମରେ ଅଭିହିତ ଥିଲା। ବାଣିଜ୍ୟ ସମ୍ପର୍କ ଏସବୁ ହିଁ ଫଳସ୍ମୃତି ବୋଲି ବୁଝିବାକୁ ହେବ। ଇଣ୍ଡୋନେସିଆର କୁଟେଲ ଶିଳାଲିପି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତକରେ ସଂସ୍କୃତ ଭାଷାରେ ଲେଖାଯାଇଥିଲା। ସେଥିରୁ ରାଜା ମୂଳବର୍ମା ହିନ୍ଦୁ ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞ କରିଥିବା ଜଣାପଡ଼େ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ରାଜା ପୂର୍ଣ୍ଣବର୍ମାଙ୍କ ଉଲ୍ଲେଖ ପାହିୟାନଙ୍କ ବିବରଣୀରେ ଉଲ୍ଲେଖ ଅଛି। ଖ୍ରୀଷ୍ଟପୂର୍ବ 736ରେ କଙ୍ଗଦୁରୁ ବିତାଡ଼ିତ ଶୈଳୋଦ୍ଭବ ବଂଶୀୟ ରାଜାମାନେ ଇଣ୍ଡୋନେସିଆରେ ଶାସନ କରୁଥିଲେ। ଏଠାରେ ପ୍ରମାବନାନ ଠାରେ ଏକ ବିଶାଳ ଶିବ ମନ୍ଦିର ବିଦ୍ୟମାନ, ଯାହାର ପାର୍ଶ୍ୱଦେବତା ଭାବେ ବ୍ରହ୍ମା, ବିଷ୍ଣୁ ଉପାସିତ ହୋଇଥାନ୍ତି। ଇଣ୍ଡୋନେସିଆରେ କୃଷକ ଧାନ ବୁଣିବା ଠାରୁ ଅମଳ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଚଳିତ ପର୍ବପର୍ବାଣୀ ସବୁ ପାଳନ କରନ୍ତି। ଆମେ ଯେଭଳି କାର୍ତ୍ତିକ ମାସରେ ଡଙ୍ଗା ଭସାଉଛୁ, ସେହିପରି ସେଠାକାର 7 ମାସର ଶିଶୁ ଡଙ୍ଗା ଭସାଏ। 6ରୁ 7 ମାସ ଭିତରେ ହୋଇଥିବା ଶିଶୁ ମଧ୍ୟ ଡଙ୍ଗା ଭସାଇଥାଏ। ସେମାନଙ୍କ ବିଶ୍ୱାସର କଳିଙ୍ଗ ଦେଶର ସେମାନଙ୍କର ପୂର୍ବପୁରୁଷ ଅଛନ୍ତି। ରାମାୟଣ ବର୍ଣ୍ଣିତ ଲବଦ୍ୱୀପ ହିଁ ଲାଓସ୍। ସେଠାରେ ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ଘରେ ଘରେ ପରିଚିତ। ଲାଓସର ରାଜା ମହେନ୍ଦ୍ର ବର୍ମା ଲୋକାନ ପର୍ବତରେ ସଂସ୍କୃତ ଭାଷାରେ ଏକ ଶିଳାଲିପି ଲେଖାଇଥିଲେ, ଯେଉଁଥିରେ କି ଲାଓସ୍ ସହିତ କଳିଙ୍ଗର ନୌବାଣିଜ୍ୟ ପ୍ରସଙ୍ଗ ଆସିଥାଏ। ଏକ ଶିଳାଲେଖରୁ ରାଜା ଜୟବର୍ମନ ଭଦ୍ରେଶ୍ୱର ଶିବ ମନ୍ଦିର ନିର୍ମାଣ କରି ଲିଙ୍ଗ ପର୍ବତ ବୋଲି ଅଭିହିତ କରିଥିଲେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତକରୁ ସିଂହଳ ସହିତ କଳିଙ୍ଗର ନୌବାଣିଜ୍ୟ ଥିବା ଐତିହାସିକମାନଙ୍କର ମନ୍ତବ୍ୟ। କଳିଙ୍ଗ ରାଜା ସିଂହବାହୁଙ୍କ ନାମରେ ସିଂହଳ ଦ୍ୱୀପ ସୃଷ୍ଟି। ବୌଦ୍ଧ ଧର୍ମ ପ୍ରଚାର ଲାଗି ଅଶୋକ ମହେନ୍ଦ୍ର ଓ ସଂଘମିତ୍ରାକୁ ପ୍ରେରଣ କରିଥିଲେ। ମୁରୁନ୍ନ ରାଜା ଗୁହଶିବ ହେମମାଳ ଓ ଦନ୍ତକୁମାରଙ୍କୁ ବୁଦ୍ଧଙ୍କ ଦନ୍ତ ସହିତ ସିଂହଳକୁ ପ୍ରେରଣ କରିଥିଲେ। ଖ୍ରୀଷ୍ଟପୂର୍ବ ସମୟରୁ ସିଂହଳର କାଳହସା ଜାତକରୁ କଳିଙ୍ଗର ଏକ ପଣ୍ୟବାହୀ ଜାହାଜ ପ୍ରବଳ ବାତ୍ୟାର ସମ୍ମୁଖୀନ ହୋଇ ବୁଡ଼ି ଯାଇଥିଲା ଆଜ୍ଞା, ଓ ଏଥିରେ ଥିବା 500 ସାଧବମାନଙ୍କର ମୃତ୍ୟୁର କରୁଣ କାହାଣୀ ବର୍ଣ୍ଣିତ ହୋଇଛି। ସିଂହଳ ସାହିତ୍ୟ ବାଣିଜ୍ୟିକ ସମ୍ପର୍କ ଖ୍ରୀଷ୍ଟପୂର୍ବ 1680 ପର୍ଯ୍ୟନ୍ତ ଥିଲା। କଳିଙ୍ଗର କୌଣ୍ଡିନ୍ୟ ନାମକ ବ୍ରାହ୍ମଣ ଫୁନାନର ରାଜକନ୍ୟାଙ୍କୁ ବିବାହ କରି ରାଜ୍ୟ ଶାସନ କରୁଥିଲେ। ସେ ବ୍ୟାଧପୁରକୁ ରାଜଧାନୀ ଘୋଷଣା କରିଥିଲେ। ଫୁନାନର ଖ୍ରୀଷ୍ଟାବ୍ଦ 550 ପର୍ଯ୍ୟନ୍ତ ରାଜତ୍ୱ ପରିପ୍ରେକ୍ଷୀରେ ଉମାବର୍ମନ ଓ ମହେନ୍ଦ୍ର ବର୍ମନ ଖ୍ରୀଷ୍ଟାବ୍ଦ 802ରେ ଅଙ୍ଗାରକ ବଂଶ ପ୍ରତିଷ୍ଠା କଲେ ଓ ଫୁନାନ ନାମ କମ୍ବୋଜ ଓ କାମ୍ବୋଡ଼ିଆ କରିଥିଲେ। ଅଙ୍ଗାରକର ବିଶାଳ ହିନ୍ଦୁ ମନ୍ଦିର ଏମାନଙ୍କର ହେଉଛି କୃତି। କଳିଙ୍ଗର ବଣିକମାନେ ଜାଭା ଓ ଚୀନ ଯିବାବେଳେ ଭିଏତନାମରେ ପ୍ରାକୃତିକ ବନ୍ଦର ଓସିଓଠାରେ ବିଶ୍ରାମ ନିଅନ୍ତି। ଓସିଓରୁ ଖ୍ରୀଷ୍ଟପୂର୍ବ 600ର ସଂସ୍କୃତ ଭାଷାରେ ଲିଖିତ ମୋହର ଆବିଷ୍କୃତ ହୋଇଛି। ଭିଏତନାମର ବଣିକମାନେ କଳିଙ୍ଗର ପିଥୁଣ୍ଡ ବନ୍ଦରକୁ ଆସୁଥିବା ଜୈନ ଉତ୍ତରାଧ୍ୟୟନ ସୂତ୍ରରୁ ଜଣାପଡ଼ିଛି। ଭିଏତନାମରେ ବାଲ୍ମୀକିଙ୍କ ଉପାସନା ଲାଗି ଏକ ମନ୍ଦିର ନିର୍ମିତ ହୋଇଥିଲା। ଚୀନା ମାଟିର ବାସନକୁସନ ଆଦି ଓଡ଼ିଶାର ଖଲିକଟାପାଟଣା, ବାରବାଟୀ, ଶିଶୁପାଳଗଡ଼, ମାଣିକପାଟଣାରେ ଆବିଷ୍କୃତ ହୋଇଥିବାରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରୁ ଖ୍ରୀଷ୍ଟାବ୍ଦ 1226 ପର୍ଯ୍ୟନ୍ତ ଚୀନ ସହିତ ଓଡ଼ିଶାର ବାଣିଜ୍ୟ ସମ୍ପର୍କ ଥିବା ଚୀନ କବି ଚାର ଗୁ ଜୁଆଙ୍ଗଙ୍କ ତୁ ଫାନ୍ ଚି ଗ୍ରନ୍ଥରୁ ଜଣାଯାଏ। ଗ୍ରୀସ୍ ପରିବ୍ରାଜକ ମେଘସ୍ଥିନିସ୍ ଭାବରେ ତାମ୍ରଲିପ୍ତ ବନ୍ଦର ଆସିଥିଲେ ଓ ଗ୍ରୀସ୍ ସହିତ ଭାରତର ନୌବାଣିଜ୍ୟ ପ୍ରସଙ୍ଗ ତାଙ୍କ ବିବରଣୀ ଇଣ୍ଡିକାରେ ବର୍ଣ୍ଣନା କରିଛନ୍ତି। ରୋମର ପ୍ଲିନି, ଟଲୋମି ଖ୍ରୀଷ୍ଟାବ୍ଦ 150 କଳିଙ୍ଗ ଚେଲିତାଲୁ, ପାରସ୍ୟର ଇବନ ଖୋଦା ବିନ୍ ଖ୍ରୀଷ୍ଟାବ୍ଦ 840 ଭୈମକର ଶାସନ କାଳରେ ଆସି ଓଡ଼ିଶାର ଚାରିଟି ବନ୍ଦର କଥା ଉଲ୍ଲେଖ କରିଛନ୍ତି। ଜୈନ ଜ୍ଞାତଧର୍ମ ଗ୍ରନ୍ଥରୁ କଳିଙ୍ଗର ପୋତ ଆଫ୍ରିକାର କାଞ୍ଜିବର ବନ୍ଦରକୁ ଯାଉଥିବାର ଉଲ୍ଲେଖ ମିଳେ। ସଜ୍ଜନବୃନ୍ଦ, ଇଏ ତ ଥିଲା କାର୍ତ୍ତିକ ପୂର୍ଣ୍ଣିମା ଏବଂ ତତ୍ସହିତ ଡଙ୍ଗା ଭସାର କାହାଣୀ ବା ବୋଇତ ବନ୍ଦାଣର ଘଟଣାବଳୀ ଆପଣମାନେ ଶ୍ରବଣ କରୁଥିଲେ। ଆଶା କରୁ ଆପଣମାନେ ନିଶ୍ଚିତ ଶ୍ରବଣ କରି ଖୁସି ଅନୁଭବ କରିବେ, ଆନନ୍ଦ ଅନୁଭବ କରିବେ। ଯଦି ଆପଣମାନେ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।